ଆପଣଙ୍କ ନାଁଟା ଟିକେ ପରିଚୟ ହେଲେ।
ସୁରେନ୍ଦ୍ର ମଲ୍ଲିକ।
କୋଉଠି ଅଛନ୍ତି, କୋଉ ଡିଷ୍ଟ୍ରିକ୍ଟ?
କଟକ ଇପୁଡ଼ି।
କଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଏଇଆ ଯେ ଆମର 2023 ମସିହାରେ ମହାସଂଘ, ନିଖିଳ ଉତ୍କଳ ଗୋରକ୍ଷୀ ମହାସଂଘ ଆରମ୍ଭ ହେଲା। ସେ ସଂଘରେ ସଭାପତି ରଞ୍ଜନ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ଉମାକାନ୍ତ ରାଉତ ଆଉ ସମ୍ପାଦକ ବିଜୟାନନ୍ଦ ବିଶ୍ୱାଳ ରହିଲେ। ଏବେ ଅଭିଯୋଗ ଏଇଆ ଯେ ସଂଘର କୋଷାଧ୍ୟକ୍ଷ ଆଉ ଆମର ସମ୍ପାଦକ ଦି ଜଣ ସଂଘର କିଛି ପଇସା ଉଭୟ ଦି ଜଣ ମିଶି ହରିଲୁଟ କରିଛନ୍ତି।
କେତେ ଟଙ୍କା ପାଖାପାଖି
ପାଖାପାଖି 20 ଲକ୍ଷ ଟଙ୍କା ଦି ଜଣ ଯାକ ମନମୁଖୀ ଉଠେଇ ଖର୍ଚ୍ଚ କରିବା ସହ ତାଙ୍କ ମନମୁଖୀ
ପଇସା ଉଠେଇଛନ୍ତି ଇଲିଗାଲ ଉପରେ।
ଇଲିଗାଲ ଉପରେ ଉଠେଇছে। କାହାକୁ ପଚରା ପଚରି, ସଂଘର ମେମ୍ବର ମାନଙ୍କୁ ପଚରା ଯାଇନି କି ପିଲାମାନଙ୍କୁ ପଚରା ଯାଇନି। ତାଙ୍କ ମନକୁ ଯେହେତୁ ଆକାଉଣ୍ଟଟା ତାଙ୍କ ଦି ଜଣଙ୍କ ନାଁରେ ଅଛି, ସେ ଦି ଜଣ ତାଙ୍କ ଆକାଉଣ୍ଟର ଦୁର୍ବ୍ୟବହାର କରୁଛନ୍ତି।
ଆଚ୍ଛା, ଆଉ ଯୋଉ ସମସ୍ତେ ଏଇ କଥା ଜାଣିଲା ପରେ ତାଙ୍କ ନାଁରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ଏପର୍ଯ୍ୟନ୍ତ ଅଭିଯୋଗ ହେଇନି। ଆମେ ଆଗ ମିଡିଆ ମାଧ୍ୟମରେ ଜଣେଇଲୁ ଆଉ ଯଥାଶୀଘ୍ର ଦି ଜଣଙ୍କ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଆମେ ଯୋଗାଯୋଗରେ ଅଛୁ।
ସେଇ ଦୁଇ ଜଣଙ୍କ ପାଖରେ ଆକାଉଣ୍ଟର ସବୁ ଡିଟେଲ୍ସ ଥିଲା, ସେ ପଇସା ଉଠେଇ ଦେଇଛନ୍ତି?
ସେ ଦି ଜଣଙ୍କ ପାଖରେ ଆକାଉଣ୍ଟ ଡିଟେଲ, ସେ ଦି ଜଣଙ୍କ ସିଗ୍ନେଚରରେ ପଇସା ଉଠାଯାଏ ଆକାଉଣ୍ଟ।
କମିଟି କି କିଛି ଜଣେଇ ନାହାନ୍ତି?
କାହାରିକି କିଛି ଜଣେଇନାହାନ୍ତି, କମିଟି ପିଲାମାନଙ୍କୁ ଜଣେଇନାହାନ୍ତି। ପିଲାମାନଙ୍କର ପଇସା ପର୍ସନାଲ ଦିଆଯାଇଥିଲା ସଂଘକୁ, ସେ ଦି ଜଣ କହିଥିଲେ। ଏପର୍ଯ୍ୟନ୍ତ ପିଲାମାନେ ଲୋନ କରି ଯୋଉ ଦେଇଥିଲେ 9 ଲକ୍ଷ ଟଙ୍କା, ତାଙ୍କୁ ବି ଫେରେଇ ନାହାନ୍ତି। ପିଲାମାନେ ଯୋଉ ଲୋନ କରି ଦେଇଥିଲେ, ସଂଘ ମେମ୍ବର ମାନେ ଅଲରେଡି ସେ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ପୁଣି ଦେଇଥିଲେ ପଛରେ ପିଲାମାନଙ୍କ ପଇସା ଫେରିବା ପାଇଁ, ସେ ପଇସା ବି ସେ ଦି ଜଣ ଖାଇ ଦେଇଛନ୍ତି। କାହାକୁ କିଛି ପଚରା ପଚରା ନାହିଁ, ମନମୁଖୀ ଖର୍ଚ୍ଚ କରି, ମନମୁଖୀ ଉଠେଇକି ଆଉ ମନମୁଖୀ କାହାକୁ ନ ପଚାରି ମେମ୍ବର ମାନେ ସୁପ୍ରିମକୋର୍ଟରେ ଏବେ ଯୋଉ କେସ୍ କରିଛନ୍ତି, ସେ ଦି ଜଣ ମନମୁଖୀ କାହାକୁ ନ ଉଠେଇକି ପଇସା ଓକିଲଙ୍କୁ ଦେଇକି ସେ କେସ୍ ବି କରିଛନ୍ତି। କାହାକୁ ପିଲା ମେମ୍ବର ମାନଙ୍କୁ ବି ପଚରାନି।
ସେ ଦି ଜଣ ତାଙ୍କର ବ୍ୟକ୍ତିଗତ ଭାବରେ କେସ୍ କରୁଛନ୍ତି?
ବ୍ୟକ୍ତିଗତ ଭାବେ ସଂଘ ପଇସା ନେଇ କରିଛନ୍ତି, ମାନେ ପିଲାମାନଙ୍କ ପଇସା ବ୍ୟକ୍ତିଗତ ଭାବରେ ସେ ଯାଇ କରିଛନ୍ତି, କାହାକୁ ପଚରା ପଚରି ନାହିଁ।
ଏବେ ଆପଣ କଣ ଚାହୁଁଛନ୍ତି ସମସ୍ତେ?
ଆମେ ପିଲାମାନେ ସମସ୍ତେ ଚାହୁଁଛୁ ସେ ଦି ଜଣ ଯଥାଶୀଘ୍ର ସଂଘର ସବୁ ଡିଟେଲ୍ସ, ହିସାବ ପତ୍ର, ପଇସା ମନମୁଖୀ ଯୋଉ ଖାଇଛନ୍ତି ସେ ପଇସା ସହ ଡିପୋଜିଟ କରି ଯଥାଶୀଘ୍ର ନଦେଲେ ଆମେ ବାଧ୍ୟ ହେଇକି ଆଇନ ଆଶ୍ରୟ ନେବୁ।
ତାଙ୍କର କଣ details?
ସଂଘର ସଭାପତିଙ୍କ ନାଁରେ କେସ୍ ହବାର ଏଥିରେ ପିଲାମାନେ, ସଂଘର ମେମ୍ବର ମାନେ କିଛି ଜାଣିନାହାନ୍ତି କି ପିଲାମାନଙ୍କର ଏଥିରେ କିଛି ନାହିଁ। ବ୍ୟକ୍ତିଗତ ବିଚିତ୍ର ବିଶ୍ୱାଳ ଆଉ ଉମା ରାଉତ ଏ ଦି ଜଣ ବ୍ୟକ୍ତିଗତ ସେଥିରେ ଷଡଯନ୍ତ୍ର ଶିକାର କରି ଜାଣି ଶୁଣି ସଂଘର ସଭାପତି ମିଛ କେସ୍। ଏଥିରେ କୌଣସି ସତ୍ୟତା ନାହିଁ ଯେ ସେ ପଇସା ଆଣିବାର ନା, ଯୋଉ ଲୋକ ପଇସା ଦେଇଛି ସେ ଫେରିବାକୁ ମନା କରିନି। ଏଇଟା ସମସ୍ତ ବ୍ୟକ୍ତିଗତ ଉମା, ବିଚିତ୍ର ଆଉ ପ୍ରଭାତ ବାରିକ, ମୁଁ ବ୍ୟକ୍ତି ସୁରେନ୍ଦ୍ର ମଲ୍ଲିକ ସଂଘରୁ ଯୋଉ ପଇସା ଉଠାଇକି ସେ ଯୋଉ ଦିନେଶ ତ୍ରିପାଠୀକି ଦିଆଗଲା, ସେଥିରେ ବିଚିତ୍ର, ଉମା ରାଉତ, ବିଚିତ୍ର ବିଶ୍ୱାଳ ଦି ଜଣ ଉଠେଇଲେ, ସିଏ ବି ଉପସ୍ଥିତ ଥିଲା। ବିଚିତ୍ର ବିଶ୍ୱାଳ, ପ୍ରଭାତ ବାରିକ ଆଉ ମୁଁ ସୁରେନ୍ଦ୍ର ମଲ୍ଲିକ, ଆମେ ତିନି ଜଣ ଯାଇ ଦିନେଶ ତ୍ରିପାଠୀ ନଖରା ଛକରେ ବାଇ ହ୍ୟାଣ୍ଡ କ୍ୟାଶ ଦେଲୁ। ଏଥିରେ ସଭାପତି ସେଦିନ ଯାଇନଥିଲା କି ସଭାପତି ସେଦିନ, କିନ୍ତୁ ସମସ୍ତଙ୍କ ସହମତିରେ ପଇସା ଦିଆଯାଇଥିଲା। କିନ୍ତୁ କେସ୍ ଦେଇଛନ୍ତି ଏ ଦି ଜଣ ଯାକ, କାହାକୁ ପଚରା ନାହିଁ ନା ଉତ୍ତର ନାହିଁ। ଏ ଦି ଜଣ ମନମୁଖୀ ଯାଇ ମଧୁପାଟଣା ଥାନାରେ କେସ୍ ଦେଇଛନ୍ତି ସଭାପତି ନାଁରେ।
ଏବେ କଣ ଆପଣ ସମସ୍ତେ ମିଶିକି, ଆପଣ ଯୋଉ କୋର କମିଟି ଯଦି ଥିବ, ସମସ୍ତେ ମିଶିକି ଆପଣ କିଛି ଆଲୋଚନା କରିଛନ୍ତି ଏଇ ବିଷୟରେ?
ଆମର କୋର କମିଟି ଯୋଉ ପିଲାମାନେ ସଂଘକୁ ଲକ୍ଷାଧିକ ଟଙ୍କା ସାହାଯ୍ୟ କରିଛନ୍ତି, ଲୋନ କରି ପଇସା ଦେଇଥିଲେ, ଏ ଦି ଜଣଙ୍କ କହିବା ଅନୁଯାୟୀ ଉମାକାନ୍ତ ରାଉତ, ବିଚିତ୍ର ବିଶ୍ୱାଳ କହିଥିଲେ ତମେ ଲୋନ କରି ପଇସା ଦିଅ, ଆମେ ଏକ ମାସ ପରେ ପଇସାଟା ଫେରେଇ ଦେବୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସେ ପିଲାଙ୍କୁ ଏକ ମାସ କହିକି ଆଜିକି ବର୍ଷେ ପାଖାପାଖି ହେଲାଣି, ପଇସା ଫେରଉନାହାନ୍ତି। ଆଉ ଏବେ ଯେତେବେଳେ ପିଲା ପଇସା ମାଗିବାକୁ ଯାଉଛନ୍ତି, କହୁଛନ୍ତି ଆମେ ପଇସା ଦେଇପାରୁନୁ, ତମେ କଣ କରିବା କଥା କର। ଆଉ ସେ ଆକାଉଣ୍ଟରୁ ପାଖାପାଖି 10ରୁ 15 ଲକ୍ଷ ଏ ଦି ଜଣ ଯାକ ମନମୁଖୀ ବାଉଁଆ ଡାଉଁଆ ସିଗ୍ନେଚର କରି ପଇସା ଉଠେଇକି ଖାତାରେ ବାଉଁଆ ଡାଉଁଆ ଲେଖିକି ଦି ଜଣ ଯାକ ମନମୁଖୀ ଖର୍ଚ୍ଚ କରିଛନ୍ତି।
ଜାଲ ଦସ୍ତଖତ କରିକି ନେଇକି ଯାଉଛନ୍ତି?
ନାଇଁ, ଦସ୍ତଖତ ତାଙ୍କ ଦି ଜଣଙ୍କର, କିନ୍ତୁ ମିଛ ସତ ଖାତାରେ ଲେଖିଛନ୍ତି ଖର୍ଚ୍ଚଟା, କାହାକୁ ପଚରା ପଚରି ନାହିଁ, ସେଟା ମିଛ ସତ ଲେଖିକି ତାଙ୍କ ଖର୍ଚ୍ଚ କରିଛନ୍ତି।
ଆପଣ ଆଇନର ଆଶ୍ରୟ ନେବେ ଆଉ?
ନିଶ୍ଚିନ୍ତ। ଆମେ ଆଗ ମିଡିଆ ମାଧ୍ୟମରେ ଜଣେଇଲୁ, ତାପରେ ଯଦି ପଇସା ପିଲାମାନଙ୍କର ଯୋଉ ବ୍ୟକ୍ତିଗତ 9,50,000 ଟଙ୍କା ଦେଇଛନ୍ତି, ସେ ମାସେ କହିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ବାଧ୍ୟ ହେଇକି ସେ ପିଲାମାନେ ଆମେ ମିଶିକି ଆଇନ ଆଶ୍ରୟ ନେବୁ।